ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିବାକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଘମାଘଟର ଟିଜର। ଚାଲନ୍ତୁ ଦେଖିବା ଟିଜରଟା କେମିତି କ'ଣ ଲାଗୁଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରି ଏ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ମୁଁ ସମୟ, ମୁଁ ଅହଙ୍କାର।
ବାह!
ମୁଁ ଆବଦ୍ଧ, ମୁଁ ଆତତାୟୀ, ମୁଁ ଆତଙ୍କ।
The makers of Dasam.
ମୁଁ ଅର୍ଜୁନ ହାତେ ଗାଣ୍ଡିବ ଆଉ ଶିବ।
ବହୁତ ସାରା ଗ୍ୟାଙ୍ଗ ଅଛନ୍ତି। ବାପରେ, ରାଜା ଡି।
ପଞ୍ଚ ବିକାର, ଏକ ପରିଣାମ।
Run for life. Oh my God, ମତଲବ କ୍ରେଜି ୟାର। ଦେଖିକି ବିଲିଭ୍ ହେଉନି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କେଉଁ କେଉଁ ଟାଇପ୍ର ସବୁ କଣ୍ଟେଣ୍ଟ ନେଇକି ଆସୁଛି ୟାର। ରାଜା ଡି ଅଛନ୍ତି ଡାଇରେକ୍ଟର ଆଣ୍ଡ ସବୁ ନ୍ୟୁ କମରକୁ ନେଇକି କମ୍ପ୍ଲିଟ୍ ମୁଭିଟା ବନାଯାଇଛି। ସବୁ ଆଜିକାଲି ଯେଉଁ ରିଲ୍ସ ବଗେରା ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ଥାନ୍ତି, ଯେଉଁ ସବୁ ୟଙ୍ଗ ଟ୍ୟାଲେଣ୍ଟେଡ଼ ସବୁ ପିଲାମାନେ, ତାଙ୍କୁ ସମସ୍ତଙ୍କୁ ଏକାଠି କରାହେଇକି ଗୋଟେ ଗ୍ୟାଙ୍ଗ ୱାର୍ ଟାଇପ୍ର ଗୋଟେ ମୁଭି ବନାହେଇଛି, ଆକ୍ସନ୍ ବାଲା, ଗୋଟେ ଖତରନାକ ବାଲା। ଚାରି ପାଞ୍ଚଟା ଗ୍ୟାଙ୍ଗ ଅଛନ୍ତି ଅଲଗା ଅଲଗା ସବୁ ଗ୍ରୁପ୍ ହେଇକି ଆଣ୍ଡ ତାଙ୍କ ଭିତରେ କେଉଁ ଟପିକ୍କୁ ନେଇକି ଲଢ଼ାଇ ଝଗଡ଼ା, ହଣା କଟା, ଗନ୍ ନେଇକି ପୁରା ମାରାମୁରି, ବ୍ଲଡ଼ ବ୍ଲଡ଼, ବ୍ରୁଟାଲ କିଲିଂ ସେମିତି ସବୁ ଚାଲିଛି। ଇଣ୍ଟରେଷ୍ଟିଂ ଲାଗୁଛି ୟାର। ଏଇଭଳିଆ ଟାଇପ୍ର କିଛି ହଟକେ ଦେଖିବାକୁ ପାଉଛେ ଆମେ ଓଡ଼ିଆ ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମୁଭିରେ, ଯେଉଁଟାକୁ ଆମେ ବହୁତ ହି ସବୁବେଳେ ଚାହିଁ ଆସିଥାଏ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେଇଭଳି ଟାଇପ୍ର କିଛି ମୁଭି ଆସୁ, ସେଇଭଳି ଟାଇପ୍ର କିଛି କଣ୍ଟେଣ୍ଟ ଆସୁଛୁ, ଯେମିତି ଆମେ ଦେଖି ଆସୁଛୁ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ। ତ ଆଜି ଦେଖିକି ଫିଲ୍ ହେଉଛି ନାଇଁ, ଆମ ଇଣ୍ଡଷ୍ଟ୍ରି ବି କିଛି କମ୍ ନୁହେଁ। ନୂଆ ଟ୍ୟାଲେଣ୍ଟକୁ ନେଇକି ଆସିକି ବନାଯାଉଛି ମୁଭିଟା। କମ୍ପ୍ଲିଟଲି କହିବାକୁ ଗଲେ 90% ଷ୍ଟାରକାଷ୍ଟ ସବୁ ନ୍ୟୁ ଅଛନ୍ତି, ଗୋଟେ ଜଣେ ଜଣଙ୍କୁ ଛାଡ଼ିଦେଲେ ପୁରା। ଆଣ୍ଡ ରାଜା ଡି ଯିଏ କରିଥିଲେ ଦଶମ ଡାଇରେକ୍ଟ, ତ ସେ ବି ଗୋଟେ young talented dynamic director and ତାଙ୍କ ଭିଜନରେ ଏଇ ମୁଭି ବନାଯାଉଛି। ମତଲବ ସବୁ ଯେଉଁ ଆମେ ନୂଆ ନୂଆ ସବୁ ଯେଉଁ କଳାକାର ଗୋଟେ କହନ୍ତିନି କି ଯେଉଁ ଆର୍ଟିଷ୍ଟ ମେକର କହିବାକୁ ଗଲେ କହିବ ରାଜା ଡି। ସବୁ ଫ୍ରେଶ୍ ନୂଆ ଫେସ୍କୁ ନେଇକି ଆସୁଛନ୍ତି ଏ ମୁଭିରେ। ଆଣ୍ଡ ଯେଉଁ ସବୁ ସିନ୍, ଯେଉଁ ସବୁ BGM sound ବହୁତ ହି ବବାଲ ଲାଗୁଛି। ଆଣ୍ଡ ଯେଉଁ ଏକ୍ସପ୍ରେସନ୍, ଆକ୍ଟିଂ ଲେଭେଲ୍ ବହୁତ ହି ଭଲ ଲାଗୁଛି। ଯେଉଁ ବ୍ଲଡ଼ ଦେଇକି ଗୋଟେ ପିଲାଟା ଅଛି, ତା ବ୍ଲଡ଼ ହେଇକି ଯେମିତି ସେ ଗନ୍ ଫାୟାରିଂ କରୁଛି, ମାନେ ତାର ଫେସ୍ ଏକ୍ସପ୍ରେସନ୍ ବି ଗୋଟେ ନ୍ୟାଚୁରାଲ୍ ରିଅଲିଷ୍ଟିକ୍ ଲାଗୁଛି। ବାକି ସବୁ ଆକ୍ଟରଙ୍କର କାମ ବହୁତ ହି ପ୍ରମିଜିଂ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ରିଲିଜ୍ ହେବାକୁ ଯାଉଛି, ପାଞ୍ଚଟା ଲାଙ୍ଗୁଏଜରେ ମୁଭି ରିଲିଜ୍ ହେବ, ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ମଲୟାଲମ। ଦେଖାଯାଉ କ'ଣ ହେଉଛି। ମତଲବ ଏତେ ସାରା ଲାଙ୍ଗୁଏଜ ରିଲିଜ୍ ହେବ ଆଣ୍ଡ I don't know କି ସେମ୍ ଟାଇମ୍ରେ ସବୁ ଲାଙ୍ଗୁଏଜ ରିଲିଜ୍ ହେବ ଅଲଗା ଅଲଗା ଟାଇମ୍ରେ, ବଟ୍ this is completely ୟାର ଅଲଗା ଲେବୁଲ୍ର ମୁଭି। ମୋତେ ଦିଲ ଖୁସ୍ ହେଇଗଲା ଦେଖିକି ତାର ଟିଜରଟାକୁ। ଲାଗିଲା କି ହଁ ୟାର, ଆମ ଇଣ୍ଡଷ୍ଟ୍ରି ଏବେ କାହାଠାରୁ କମ୍ ନୁହେଁ। ବବାଲ ବବାଲ ଟାଇପ୍ର, ପୁରା ଘମାଘଟ ଟାଇପ୍ର ପୁରା କଣ୍ଟେଣ୍ଟ ନେଇକି ଆସୁଛି। ସେଇଭଳିଆ ଦେଖିକି ମୋତେ ଫିଲ୍ ହେଲା। ଆପଣଙ୍କୁ କେମିତି ଲାଗିଲା ଟିଜରଟା ଦେଖିକି ଆଣ୍ଡ ପରଫର୍ମାନ୍ସ କାହାର ଆପଣଙ୍କୁ ବେଶୀ ଭଲ ଲାଗିଲା, କେମିତି ଲାଗିଲା ଟିଜରଟା, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣଙ୍କୁ ଯଦି ଭାଇର ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ସେୟାର ନିହାତି କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଣ୍ଡ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି ଅଲଗା ଅଲଗା ମୁଭି ଟିଜର ଉପରେ। ଦେଖନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ଧନ୍ୟବାଦ।